Good evening. ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଏଇଠି ଆପଣଙ୍କର ଲେଟର୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଲେଟର୍, ଏହା ସହିତ ବହୁତ ସାରା ଇନଫର୍ମେସନ୍ ଅଛି। ଚାଲନ୍ତୁ ଯିବା ଭିଡ଼ିଓକୁ ଡେରି ନକରି। ଦେଖନ୍ତୁ, letter number 4920, General Administration and Public Grievance Department resolution କରିଛନ୍ତି Government of Odisha. Letter number 4920 ଆପଣଙ୍କର 12 ଫେବୃଆରୀରେ ଲେଟରଟି ହୋଇଛି। ଦେଖନ୍ତୁ, ସବଜେକ୍ଟ ରହିଛି compulsory submission of annually property statement by all group ranks of government servants and people's representatives and to place them in the public domain for access of general public. ତ ଦେଖନ୍ତୁ, ସମସ୍ତଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ସମସ୍ତେ ଦେଖିପାରିବେ, ଅର୍ଥାତ୍ ଜେନେରାଲ ପବ୍ଲିକ ସମସ୍ତଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଜାଣିପାରିବେ କାହାର କେତେ ପ୍ରପର୍ଟି ଅଛି। ତ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଫଳରେ ଆପଣଙ୍କର ଯେଉଁ ଦୁର୍ନୀତି ଟିକେ କମିଯିବ, କାରଣ ସମସ୍ତେ ପ୍ରପର୍ଟି ଏଠି ଶୋ କରିବେ। ଦେଖନ୍ତୁ, annual property returns 1st January of each year will be filed by each employee. By 31st January of the year, employees will be unable to submit their PAR online in HRMS unless the property return is submitted besides up to date. ତ ଦେଖନ୍ତୁ, 1 ଜାନୁଆରୀର ପ୍ରତିବର୍ଷ ଫିଲ୍ କରିବେ ପ୍ରପର୍ଟି ଏବଂ 21 ଯେଉଁ ଅଛି, ଦେଖନ୍ତୁ, ଏ ମାସ ଆପଣଙ୍କର 31st January of the ଇୟର୍ରେ ଆପଣ ସବମିଟ୍ କରିବେ। ତ ଡିକ୍ଲାରେସନ୍ ଆସେଟ୍ ହେବ a fresh government servants the consequent of an online submission ଏବଂ ବହୁତ ସାରା ଅଛି ପଏଣ୍ଟ। ତ ଆପଣ ଯଦି ପିଡିଏଫ୍ଟାକୁ ଜାଣିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ପିଡିଏଫ୍ ଯୋଗାଇ ଦେବୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, Central Board of Secondary Education ତରଫରୁ। ତ ଏଥିରେ ଦେଖନ୍ତୁ ଯେ conduct of examination for class IX and XI and commencement of new academic session 2021-22। ତ IX ଏବଂ XIର ଏକ୍ଜାମ୍ ହେବ ଏବଂ ଏହାର ଏକ୍ଜାମ୍ କୋଭିଡ଼-19 ନିୟମ ମାନି ଯେଉଁ ଅନୁସାରେ ଏକ୍ଜାମ୍ ହୋଇପାରିବ, ସେହି ଅନୁସାରେ ହିଁ ହେବ। ଏବଂ ଦେଖନ୍ତୁ ଯେ ଏପ୍ରିଲ 1ରୁ ଆପଣଙ୍କର ଖୋଲିବ, 1 ଏପ୍ରିଲରୁ ଆପଣଙ୍କର ଏକାଡେମିକ୍ ସେସନ୍ 2021-22 ଖୋଲିବାକୁ ଲେଟରରେ ଅଛି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାପରେ ମଧ୍ୟ ନିୟମ କରିପାରିବେ କେବେ ଖୋଲିବେ ତାଙ୍କ ଷ୍ଟେଟ୍ ଅନୁସାରେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବର ଦେଖନ୍ତୁ, ଏପ୍ରିଲ 1ରୁ ଚାକିରି ସମ୍ବନ୍ଧୀୟ ନିୟମ ବଦଳିଯିବ। ତ କେନ୍ଦ୍ର ସରକାର ସୋସିଆଲ ମିଡ଼ିଆରେ ଦରମା ବାବଦରେ ସୂଚନା ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆ ଶ୍ରମ ଆଇନର ଦରମାର ତଥ୍ୟ ଇମେଲ୍, SMS ଓ ହ୍ୱାଟ୍ସଆପ୍ ଜରିଆରେ ଦେବା ପାଇଁ ପ୍ରାବଧାନ କରାଯାଇଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିର ପରିବର୍ତ୍ତନ ହୋଇଛି। ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ଆଇନରେ ସରକାର ସୋସିଆଲ ମିଡ଼ିଆ ଜରିଆରେ ତଥ୍ୟ ଦେବା ପାଇଁ ପୂର୍ବରୁ କହିଥିଲେ। ତେବେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଏହା ଗୋପନୀୟତାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ଏବେ ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର କହିଛନ୍ତି ଯେ ଏଥିରୁ ସଂଶୋଧନ କରାଯିବ। ତ ନିଶ୍ଚିତ ଭାବରେ ଯେ ସୋସିଆଲ ମିଡ଼ିଆରେ ଦିଆଯାଇଥାନ୍ତା, ଯାହାଫଳରେ କି ତଥ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ସବୁକିଛି ଲିକ୍ ହୋଇଯାଇପାରିଥାନ୍ତା, ଭୟ ଥିଲା। ତ ସେଥିପାଇଁ ଏହାକୁ କ୍ୟାନସଲ୍ କରାଯାଇଛି ଏବଂ ହ୍ୱାଟ୍ସଅପ୍ ଆଉ ସୋସିଆଲ ମିଡ଼ିଆରେ ଦିଆଯିବ ନାହିଁ। ତ ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ସୋସିଆଲ ପ୍ଲାଟଫର୍ମରେ ବେତନ ବାବଦରେ ତଥ୍ୟ ଦେଲେ ଏହାର ଗୋପନୀୟତା ସହ ସାଲିସ ହେବା ସହିତ ସମାନ ହୋଇଥାନ୍ତା। ତ 44ଟି ପୁରୁଣା ନିୟମକୁ ଚାରୋଟି ବଡ଼ ସଂହିତାରେ ସାମିଲ କରାଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଖ୍ରୀଷ୍ଟିଆନ ଇସଲାମ ଧର୍ମ ଗ୍ରହଣ କଲେ ଦଳିତଙ୍କୁ ମିଳିବନି ସଂରକ୍ଷଣ। ଯଦି ଦଳିତ ଆପଣ ହୋଇଛନ୍ତି, ତାହେଲେ ଖ୍ରୀଷ୍ଟିଆନ ଆଉ ଇସଲାମ ଧର୍ମ ଯଦି ଗ୍ରହଣ କରୁଛନ୍ତି, ଆପଣଙ୍କୁ ସଂରକ୍ଷଣ କେବେ ବି ମିଳିବ ନାହିଁ। କିନ୍ତୁ ବୌଦ୍ଧ ଆଉ ଜୈନ ଧର୍ମ ଗ୍ରହଣ କଲେ ଆପଣଙ୍କୁ ମିଳିବ, ଆପଣଙ୍କର ଯେଉଁ ସଂରକ୍ଷଣ ମିଳୁଛି, ମିଳିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବଢ଼ିଲା ମାସିକ ଫ୍ୟାମିଲି ପେନସନ୍ ସୀମା। ତ ପେନସନ୍ ସୀମା 45,000 ଟଙ୍କାରୁ ଆପଣଙ୍କର ଦେଖନ୍ତୁ ଯେ 45,000 ଟଙ୍କାରୁ 1,25,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି, ଯାହାଫଳରେ ଯେ ଆପଣ ଯଦି କୌଣସି ଅସୁବିଧା ହେଉଥିଲା, ତ ଫ୍ୟାମିଲି ପେନସନ୍ 45,000 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ 1,25,000 ଟଙ୍କା ଦିଆଯାଉଛି। ତ ଏହି ଅବସରରେ ପେନସନଭୋଗୀ କଲ୍ୟାଣ ବିଭାଗ ସ୍ପଷ୍ଟୀକରଣ କରାଯାଇଛି। ଡକ୍ଟର ସିଂ କହିଛନ୍ତି ଯେ ଏବେ ଏହି ଦୁଇଟି କିସ୍ତିରେ ମୋଟ ଅର୍ଥରାଶି 1,25,000 ଟଙ୍କାରୁ ଅଧିକ ହେବ ନାହିଁ। ଏହା ପୂର୍ବ ସର୍ବାଧିକ ସୀମାଠାରୁ ଅଢ଼େଇ ଗୁଣା ଅଧିକ ଅଟେ। ତ ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ମାତ୍ର 45,000 ଟଙ୍କାରୁ 1,25,000 ଟଙ୍କାକୁ ପେନ୍ସନ୍, ମାସିକ ଫ୍ୟାମିଲି ପେନ୍ସନ୍ ସୀମା ବଢ଼ାଇ ଦିଆଯାଇ। ତ ଏଇ ଥିଲା ଆପଣଙ୍କ ପାଇଁ ଛୋଟ ଛୋଟ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିରୁ ବିଦାୟ ଦିଅନ୍ତୁ। ଜୟ।